ଆସିଥିଲୁ, ସେ ଟାଇମ୍ ଜଣା ହେଇଥିଲା କି ଆମେ ଦୁଇ ଲୋକ ଟିକେଟ୍ ପାଇମୁ। ସେ ଟାଇମ୍ ଆସିଥିଲୁ, ଫିର ସେଟା ନେଇ ହେଇପାରିଲା। ଯେନ୍ଟା ବି ହେଲା ସେ ଭଲ ହେଲା। ଏବେ ସିଏମ୍ କେ ଭେଟି ଆସିଥିଲୁ और ଆମେ ସିଏମ୍ ସାଙ୍ଗରେ ଅଛୁ, ସାର୍ ସାଙ୍ଗରେ ଅଛୁ।
ଆଚ୍ଛା, କଣ କହିବେ, ଦଳ ପାଇଁ କାମ କରିବେ ନା କେମିତି? କଣ ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କୁ, କଣ ଆଲୋଚନା ହେଲା ମୁଖ୍ୟମନ୍ତ୍ରୀଙ୍କ ସହିତ?
କର୍ମୁ, ଦରକାର କଲେ କାମ କର୍ମୁ। ଆଲୋଚନା ମୁଇଁ ବେଶୀ नहीं କଲି, କୁମାର ସାହେବ କଥା ହେଲେ, पर ମୁଇଁ ତାଙ୍କର ସାଙ୍ଗରେ ଅଛି। So as a wife I am with my husband and with the CM, because my husband is with the CM.
ନା, ସେମିତି କିଛି ନାହିଁ। ମୁଁ ତ ଆମ ବନ୍ଧୁମାନେ ସବୁ ଆମେ ପରେ ଯାଇକିନା ଚାହା ପିଇ ଯାଇଥିଲୁ और ବୁଲିକିନା ଆସିଲୁ। ନିଜର ବନ୍ଧୁମାନେ, ବନ୍ଧୁର ଘର ଯିବାଟା ତ ଅସୁବିଧା ନାହିଁ।
ସାର୍, କିଛି ଦିନ ପୂର୍ବେ ଆପଣ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଦଳରେ ଆପଣଙ୍କୁ କୋଣଠେସା କରାଗଲା, ଦଳରେ ଅଣଦେଖା କରାଗଲା ଏବଂ କହିଥିଲେ ଭାବିଛନ୍ତି।
ଦେଖ, ଆମର ମୁଖ୍ୟମନ୍ତ୍ରୀ ଆଜି ଡାକିଥିଲେ ଆଲୋଚନା କରିବା ପାଇଁ और ଆମେ ଆରଥରେ ଆମର ପରିବାର ଗୋଟେ ପରିବାର ହିସାବରେ କହିଲେ, ଗୋଟେ ପରିବାର ଏଟା ତ ଆପଣ ଆମକୁ ସାହାଯ୍ୟ କର। ଆମେ ନିଶ୍ଚୟ ତାଙ୍କ ସାଙ୍ଗରେ ଅଛୁ और ତାଙ୍କ ଲାଗି ଏ ଇଲେକ୍ସନଟା କାମ କରିବା।
2019।
ନାଇଁ, ମୁଁ ସେମିତି କିଛି ଆସୁରାନ୍ସ କଥା ନାହିଁ, କିଛି ନାହିଁ। ଆମକୁ ଡାକିକିନା ତାଙ୍କର ଯୋଉ ଏକ୍ସପ୍ରେସ୍ କଲେ ତାଙ୍କର ଫିଲିଂ ଗୁଡ଼ାକ, ମୁଁ ମୋର ଫିଲିଂ ଏକ୍ସପ୍ରେସ୍ କଲି। ତାପରେ ନାଇଁ, ସେମିତି କିଛି ନାହିଁ। ଆପଣମାନଙ୍କୁ ବି କହିଥିଲି, ଗୋଟେ ଚିଠି ଲେଖିଥିଲି ତାଙ୍କୁ, ସେ ତାର ରିପ୍ଲାଏ ଦେବା ପାଇଁ ମୋତେ ଡାକିଥିଲେ।
ସାର୍, ଜାଣିବା ପାଇଁ ଚାହିଁବି, 2019 ନିର୍ବାଚନ ଆପଣ ଲଢିବେ ନା ଖାଲି ଦଳର ସଂଗଠନ ସହିତ ରହିବେ?
ମୁଁ ସଂଗଠନ ସାଙ୍ଗରେ ଅଛି। ଆଗେ ବି ଯେବେ ମୁଁ ଜଏନ୍ କରିଥିଲି 2014ରେ, ସେତେବେଳେ ବି ସେ କହିଥିଲେ ଆମର ମୁଁ ମୁଖ୍ୟ ଗୋଟେ ପରିବାର ହିସାବରେ ରହିମା, ତ ସେ ପରିବାର ହିସାବରେ ଆମେ ଅଛୁ ତାଙ୍କ ସାଙ୍ଗରେ।